ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ପୁରା ହେଇଛି 5ଟା, ଆମେ ସବୁ ଉଠି ସାରିଲୁଣି। ତମେ ଘଣ୍ଟା କହୁନାହାନ୍ତି। ଉଠିକି କହିଲେ ଟିକେ କଫି କରିକି ଆଣ ଟିକେ, ସକାଳେ ବର୍ଷା ହଉଛି, ଟିକେ କଫି ବନେଇ ଆଣିଛି। ଗୁଡୁ ପିଇବ, ମୁଁ ପିଇବି। ଗୁଡୁ, ତୁ କାହିଁ ଏଠି ବସୁଛୁ? ଘୁଞ୍ଚି ଆସୁନୁ ଏଠି। ତାକୁ ପ୍ରବଳ ଥଣ୍ଡା। ଆଉ ଟିକେ ପିଇ ଦେଇକି ଆଜି ବହୁତ କାମ। ଆଜି ରବିବାର, ଆଜି ଗୁଡୁ ଯିବ ପାଣି ଆଣିବା ପାଇଁ ନା?
ନା।
ମାନେ ବୁଡେଇବା ପାଇଁ।
ବୁଢା ମାନେ ପାଣି ଏଉଠୁ ନେଇକି ଯିବି ପାଣି ଏଠି।
ମନ୍ଦିର ଢଳାଯିବ। ଏଇଠୁ କାହିଁକି, ସେ ବାଲେଶ୍ୱର ଯିବ ବାହାରିଛି ଟୋକା। ତମେ ପିଉନ, ଥଣ୍ଡା ହେଇଯିବ। ବାବା ପିଇ ନା, ଏଇଟା ପିଇ। ଘୁଞ୍ଚି ଆସ ଏଠି। ଆଉ ତା ପାଇଁ ପ୍ରସ୍ତୁତ ହବ। ସେ ଆଜି ଗନ୍ଧା ହଳଦୀ ମାରିକି ଗାଧେଇବ ଆଉ ଅରୁଆ ଅନ୍ନ ଖାଇବ, ବିନା ପିଆଜ ରସୁଣରେ ଶୁଦ୍ଧ ହେଇକି ପୁରା ଯିବ। ସେଥିପାଇଁ ମତେ ସବୁ ପ୍ରସ୍ତୁତ କରିବା ପାଇଁ ପଡିବ।
ମୁଁ ଆଜି ମାଂସ।
ଗୋଟେ ଭଲ ଦିନର ଗୋଟେ କଥା, ଚିକେନ ଯେଉଁଦିନ ଖାଇବା ବାର ଆଣିବନି, ଆଉ ଆଜି ସିଏ ଖାଇବନି, ସିଏ ଖାଇବନି। ଆଜି ମୁଁ ସମସ୍ତଙ୍କ ପାଇଁ ସେ ଅରୁଆ ଭାତ, ଡାଲମା, ଅଦା ଦେଇକି, ଘିଅ ଦେଇକି ସମସ୍ତଙ୍କ ପାଇଁ ହବ। ତ ଆଉ ଟିକେ ମତେ ବି। ବେଡସିଟ୍ରେ ପଡ଼ିବ, ସ୍ପଟ ହେଇଯିବ। ଢାଳିଗଲାଣି, ସକାଳେ ଆଣିକି ବସେଇଛି, ଉଠି ପଳେଇଲେ ଢାଳିଗଲା। ଯୋଉ ଏବେ ସକାଳ କାମ ତ ବହୁତ ଖରକା ଖରକି ସେ ଜଲ୍ଦି ଟିକେ ଗାଧେଇବି, ଗାଧେଇକି ସବୁ ଖାଦ୍ୟ ପ୍ରସ୍ତୁତ କରିବ। ଗୁଡୁ କେବେଳେ ଭୋକ ଲାଗେନି ଉଠିଲା ପରେ। ଆଜି ବିଛଣା ଶୋଇଛି, କହୁଛି ମାମା ଭୋକ ଲାଗିଲାଣି। ଆଜି ରହିବ ତ ଦ୍ୱିପହରେ ଯାଇ ଖାଇବ ଭାତ।
ଭାଇ ମାମୁ, ମତେ ଭୋକ ଲାଗୁନି।
ଆଉ
ମତେ କେରଳ ନାଗେ।
ହ୍ୟାଲୋ।
ବିସ୍କୁଟ ଖାଇଦେ।
ଆଜ୍ଞା।
ଥଣ୍ଡା ତ ଚୁଡ଼ା କଦଳୀ ଖାଇବ କେର।
କୁହ।
ଓଟା ଆଜି ଏନେ ଏତେ ଖାସ ଲାଗୁନା।
କହୁନ।
ଟିକେ କଞ୍ଚା ପାଣିଆ ରହିଛି।
ଆଜ୍ଞା।
ଅମୁଲ କମ ହେଇଛି। ଅମୁଲ କମ।
କୁହ, କାହାର କଥା?
ଚାଲନ୍ତୁ, ଆପଣମାନେ ସବୁ ସକାଳେ ଉଠିକି କଫି କି ଚାହା ପିଅନ୍ତି କି ନାହିଁ କମେଣ୍ଟ କରିବେ।
ଆଜ୍ଞା। ହଁ।
ଆମେ ବେଳେ ବେଳେ ପିଇ ଦଉ।
ହଉ, ଠିକ ଅଛି।
ପ୍ରଫେସନାଲ ନୁହେଁ। ଯେତେବେଳେ ଇଚ୍ଛା ହେଲା ସେତେବେଳେ ଟିକେ କଫି କି ଚାହା ସେତେବେଳେ ଟିକେ ପିଇ ଦଉ ଆଉ।
ଠିକ ଅଛି। ହଁ। ନା।
ଇଆଡ଼େ ତ ହଳଦୀ ବାଲା ଖାଦ୍ୟ।
ଦା, ଦା।
ବେକର
ଟିକେ ରହ ଟିକେ। ତୁ ଗୋଟେ ପଟ ମାରିଲା ବେଳକୁ ଗୋଟେ ପଟ ଦେଖେଇ ଦଉଛୁ।
ମଶା ଖାଉଛନ୍ତି ଯେ।
ଇଆଡ଼େ ସିଆଡ଼େ କି ବୁଲୁ, ଏମିତି ବୁଲୁ। ଦେଖ, ଚୁଟିଟା ଟେକନି।
ମୁହଁରେ।
ହଁ, ରୋଷେଇ ପୁରା ସବୁ ରୋଷେଇରେ ଲାଗି ପଡିଛି। ଏଠି ପରିବା ସବୁ କାଢି ଆଣିଛି ଫ୍ରିଜରୁ। ଏଠି କଟାକଟି ଚାଲିଛି, ଏଠି ରୋଷେଇ ଚାଲିଛି। ଭାତ ଫୁଟିଲାଣି, ଫୁଟିଲାଣି, ଅରୁଆ ଚାଉଳ ଭାତ ଫୁଟୁଛି ଏଠି। ଗ୍ୟାସଟା କମେଇଦବା। ବଡି ଭାଜୁଛୁ। କାମ କରୁଛୁ, ଗୋଟା ଆଉ ଟିକେ ହବ। ଏଠି ମଦନଗା ଶାଗ, ଜିରା, ବଢି, କଞ୍ଚା ଲଙ୍କା ଦେଇକି ଆକୁ ଟିକେ ଚଟୁଣି ବନେଇବି। ଏଠି ବାରାମ ଶାଗ ଯୋଉ ଛାତରୁ ଆଣିଥିଲି, ବାରାମ ଶାଗ ମୁଗ ଡାଲି ପକେଇ ଭାଜି ଦେଇଛି। କଦଳୀ ଆଳୁ ପୁରା ଭାଜି ଦେଇଛି। ଏ ଡାଲମା ବନେଇବି। ଡାଲମା ପାଇଁ ନେଇଛି ବାରମାସୀ ନାଡ଼ି, କଦଳୀ, କାଙ୍କଡ଼, ଗାଜର, ଆଳୁ, ସାରୁ, ବୋଇତାଳୁ, ପୋଟଳ ଏତିକି। ହରଡ଼ ଡାଲି ଦେଇକି ପୁରା ଡାଲମାଟା ପୁରା ଘିଅ ଦେଇକି ଛୁଙ୍କ ଦିଆଯିବ। ଆଉ ବଡି ଭାଜୁଛି ଏଠି, ବୋଇତାଳୁ ଭେଣ୍ଡି ଟିକେ ଖଟା କରିବି। ଏତିକି ହେଇସାରିଲା ପରେ ଦେଖିବା ଆଉ କଣ ହେଇପାରିବ। ଆଉ ସମୟ କଥା ପୁରା ଏକ୍ସାଇଟେଡରେ ରୋଷେଇ ହଉଛି। ଗୁଡୁ ଖାଇକି ଯିବ ପୁରା ନାଦିକି ଢୁଲିଲେ। ସେ ଖାଇକି ଯିବ ଯେ ତାକୁ ତ ଖାଲି ଭୋକ ଲାଗିବ, କଣ କରିବ। ସେ ଯେତିକି ଖୁସି ନାହିଁ, ମୁଁ ତାର 10 ଗୁଣ ଖୁସି। ଯିବ ଠାକୁରଙ୍କ ପାଇଁ ପାଣି ଆଣିବ, ପାଣି ଢାଳିବ। ଖାଲି କହୁଛି ମାମା ମୁଁ ଚାଲିପାରିବିନି। 50 କିଲୋମିଟର ଖଣ୍ଡେ ବାଟ ହବ, ଯିବେ ଯୋଉଠିକି ବାଲିଘାଟ ଆମ ଘରଠୁ।
ବାଲିଘାଟ 50 କିଲୋମିଟର ହବ ପ୍ରାୟ, ଦେଖିବା।
55 କିଲୋମିଟର।
55, ମୁଁ ଜାଣିନି ଠିକ ସେ। ଠାକୁରଙ୍କ ଆଶୀର୍ବାଦ ଅଛି, ଚାଲିଯିବୁ। ମନ ଯେଣ ପଳେଇଛୁ ଯିବୁ ବୋଲି, ସେଣ ବି ଆସିପାରିବୁ। ଠାକୁର ନେବେ ଯେଣ, ଆଣିବେ ବି ସେଣ, ପହଞ୍ଚିଦେବେ ଜାଗାରେ, ତ ଟେନସନ ନାହିଁ। ଗୋଡ଼ କାଲି ଘଷିଦେଇ ବଥା ହେଇଗଲା। ଗୋଡ଼ ହଉଛୁ ରସୁଣ ଆଉ ସୋରିଷ ତେଲ ଫୁଟେଇ ଦେଇକି ପାଦ ପୁରା ଘଷିଦେଲେ ତ ସେ ପଳେଇବ ବଥା କୁଆଡ଼େ। ଆଉ ଭାତ ହେଇନି। ଚାଲନ୍ତୁ ଗୁଡୁ, ଚାଲ ଚାଲ। ମୁଁ ଯାଏ ଟିକେ ଗୁଡୁକୁ ହଳଦୀ ମାରି ଗାଧେଇ ଦିଏ। ଗନ୍ଧା ହଳଦୀ ବାଟିଲେ ସେ ନବ ସେଠିକି, କଳସୀରେ ମାରିକି ପାଣି ବୁଡ଼ାଯିବ ଯେତେବେଳେ ପୂଜା ହବ। ଯାଉଛି ମୁଁ ଗୁଡୁ ହଳଦୀ ମାରି ଗାଧେଇ ଦିଏ। ଧୂପ ଆଣୁନୁ ନା ବେ?
ହେ ପ୍ରଭୁ ଗଲେ ଖାଇଦେ, ପ୍ରଭୁ ଗଲେ ଖାଇଦେ।
ଦେ ଦେ, ମୁଁ ତତେ ଜ୍ୱର। ଡାଲମା। ବର୍ତ୍ତମାନ ଖାଇବା ଚାଲିଛି। ପୁରା ନାଦି କାହାରି ମୁହଁକୁ କେହି ଭୋକ, ପ୍ରବଳ ଭୋକ। ଖାଇଚାଲିବ।
ଦେବେ।
ପଥର ତମ କଦଳୀ ଗଛ କାଟି ଆଣିଥିଲା ସେ ସେଠି ପାମ୍ପଡ଼ ରଖିଦେଲେ ଖାଇବା କଥା।
ବଢୁଛି, ଖାଉନାହାନ୍ତି।
ନା, ସିଏ ଖାଇବ। ଦିଆ ହେଇଛି ଦି ଜଣ ଖାଇବ।
ମୋ ଲଙ୍କା ପଡ଼ିବ।
କଞ୍ଚା ଲଙ୍କା ଖାଇବ।
ଶୁଦ୍ଧ ଶାକାହାରୀ ଭୋଜନ।
ଭାତ, ଡାଲମା, ଇଏ ହେଲା କଲରା ଚିପ୍ସ, କଦଳୀ ଆଳୁ ଭଜା, ଶାଗ ଭଜା, ଭେଣ୍ଡି ପତ୍ର ବଡ଼ି ଖଟା, ପାମ୍ପଡ଼, ସାଲାଡ଼। ସଜବାଜ ହେଇକି ବାହାରିଲା, ଡ୍ରେସ୍ ପିନ୍ଧି ପକେଇଛି ବାହୁଙ୍ଗି ତାର ସବୁ ଏଥର ଆଳି ଅଳଙ୍କାର ସବୁ।
ବିଲେଇ ଟାଟା।
ବିଲେଇ ଶୋଇଛି, ଟା ଟା କରି ଯାଉଛି। ତାର ଫୁଲ, ବେଲପତ୍ର, ଏସବୁ କଳସୀ ସବୁ ନେଇକି ବାହାରିଲା। ଆଉ ବେ କାହ୍ନା, ଚାଲ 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 ଚାଲ। ମନ୍ଦିର ପାଖରେ ସମସ୍ତେ ମାନେ ଏକତ୍ରିତ ହେବେ। ସେଇଠି ସମସ୍ତେ ଯିଏ ଯିବ ସବୁ ସେଇଠି ଆମ ମନ୍ଦିର ପାଖରେ ଛିଡ଼ା ହୁଅନ୍ତି। ମନ୍ଦିର ପାଖରେ ଛିଡ଼ା ହେବେ, ସେଇଠୁ ଗାଡ଼ିରେ ଯିବେ। ଆଉ ଗୁଡୁ ବାହାରିକି ଗଲା, ମୁଁ ବି ଯାଉଛି ତା ପଛରେ। ସେଠି ଭିଡ଼ିଓ କରିନି, ଗ୍ରିଲଟା ଦେଇଦିଏ। ଚାଲନ୍ତୁ, ସେଠି ଦେଖେଇବି ଆପଣଙ୍କୁ। କଣ ସାର୍, ଏତେ ଲେଟ୍? ଗୁଡୁ, କଣ ପାଇଁ ସେଟା ବାନ୍ଧୁଛୁ ଏତେ? ସେ ଦୋକାନ କତିରେ ଘିନି। ଏଠି ସବୁ ବାହୁଙ୍ଗି ଭାର ଜିନିଷପତ୍ର ସବୁ ଗାଡ଼ିକି ଟେକା ଚାଲିଛି। ପିଲାମାନେ ସବୁ ଏପଟ ସେପଟ ହଉଛନ୍ତି। ଏସବୁ ଆସିବେ, ବସିବେ, ଏସବୁ ଚାଲିଛି ଆଉ।
ଦିଆହଉଛି ପିଇବାକୁ। ଯା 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 ଯା। ଏ ଗୁଡୁକୁ ଦିଅ, ଯା। ଏ ଗୁଡୁକୁ ଦିଅନି। ମନ ଟିକେ ଆଣନି ଛୁଆ, ମନ ଟିକେ ଆଣି। ଭକ୍ତମାନେ ମାଲ ପିଉଛନ୍ତି ସେଠି। ଆଣ, ହାର୍ଡ ମାଲଟା ପିଇ ଦେଇ ଯାଉଛନ୍ତି ଏଠୁ। ଏତେ ବାଟ ଚାଲ।
ବଡ
ଏବେ ବର୍ଷା ଛାଡ଼ିଗଲା, ଆମେ ସବୁ ଘରକୁ ଯାଉଛୁ। ଏଇଠି ଗାଡ଼ି ଗଲା ପରେ ବୋଲବମ୍ ଗାଡ଼ି, ଆମେ ଏଇଠି ବର୍ଷା ତ ଜୋର ହେଲା, ଆମେ ଏଇ ମନ୍ଦିର ବାଢ଼ାରେ ଛିଡ଼ା ହେଇଥିଲୁ। ଆଉ ଏବେ ବର୍ଷା ଛାଡ଼ିଗଲା, ଏବେ ଘରକୁ ଯାଉଛୁ। ସମସ୍ତେ ଦେଖନ୍ତୁ, ସମସ୍ତେ ଘରକୁ ଯାଉଛନ୍ତି। ଅଧେ ପଳେଇ ଯାଇଥିଲେ ଦୌଡ଼ିକି ପାଖର ଘର, ଆମେ ସବୁ ଛିଡ଼ା ହେଇଥିଲେ। ଏବେ ସବୁ ମନ୍ଦିର ପାଖରେ ଏଇଠି ରହିଯାଇଥିଲୁ। ଏବେ ଆମେ ଯାଉଛୁ ଘରକୁ। ଏଇଠି ଭିଡ଼ିଓଟିକୁ ଷ୍ଟପ୍ କରୁଛି। ଆଉ ଯେଉଁ ପିଲାମାନେ ଯାଇଛନ୍ତି, କେମିତି କ'ଣ ପାଣି ସେଠି ପୂଜା କଲେ, କେମିତି ପାଣି ନେଇକି ବାଟରେ ଆସୁଛନ୍ତି, ଆଉ କୋଉଠି ମାନେ କେମିତି କ'ଣ ହେଉଛି, କାଲି ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ସେୟାର କରିବି।